ମାଣ୍ଡିଆର ହାରାହାରି ଗୁଣାତ୍ମକ ନିର୍ଦ୍ଧାରଣ। ଯେକୌଣସି ପ୍ରକାର ପନିପରିବା, ଫଳ କିମ୍ବା ଅନ୍ୟାନ୍ୟ ସାମଗ୍ରୀକୁ କିଣିବାକୁ ଗଲେ ପ୍ରଥମେ ଏହାର ସତେଜତା ଓ ଏହା କେତେ ରୋଗପୋକ ମୁକ୍ତ ତାହା ବିଚାରକୁ ନିଆଯାଏ। ହୁଏତ ଉତ୍ତମ ଗୁଣମାନର କୌଣସି ସାମଗ୍ରୀ ଟିକେ ଅଧିକ ମୂଲ୍ୟ ହୋଇଥାଏ, ତଥାପି ଏହାକୁ କିଣିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ଏହି ଗୁଣମାନ ବିଷୟରେ ଅଧିକ ସଚେତନତା ସୃଷ୍ଟି ହେବା ଯୋଗୁଁ ଚାଷୀମାନେ ସେମାନଙ୍କର ଉତ୍ପାଦକୁ ବଜାରକୁ ବିକ୍ରୟ ପାଇଁ ପଠାଇବା ପୂର୍ବରୁ ଏହାର ଗୁଣମାନକୁ ପରଖିଥାନ୍ତି। କାରଣ ଚାଷୀମାନେ ମଧ୍ୟ ସଚେତନ ଯେ ଭଲ ଗୁଣମାନର ଉତ୍ପାଦ ଉଚ୍ଚ ଦରରେ ବିକ୍ରୟ ହୋଇଥାଏ। ଫଳ କିମ୍ବା ପନିପରିବାର ଗୁଣମାନକୁ ପରଖିବାରେ ଚାଷୀମାନେ ନିଜେ ଏହି ଦାୟିତ୍ୱ ନେଇଥାନ୍ତି। ମାତ୍ର ଆହୁରି କେତେକ ଫସଲର ଉତ୍ପାଦକୁ କେନ୍ଦ୍ର ବା ରାଜ୍ୟର ବିଭିନ୍ନ ସଂସ୍ଥାମାନେ ସିଧାସଳଖ ଚାଷୀମାନଙ୍କଠାରୁ କିଣିଥାନ୍ତି ଏବଂ ଏଥିପାଇଁ ବିଭିନ୍ନ ଉତ୍ପାଦର ହାରାହାରି ଗୁଣମାନକୁ ପରଖିବା ପାଇଁ ବିଆଇଏସ୍ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ସୃଷ୍ଟି କରିଛନ୍ତି, ଯାହାକୁ ଆମେ ଏଫ୍ଏକ୍ୟୁ ବା ହାରାହାରି ଗୁଣମାନ ନିର୍ଦ୍ଧାରଣ ବୋଲି କହିଥାଉ। ଏହି ନିର୍ଦ୍ଧାରିତ ଏବଂ ଏଫ୍ଏକ୍ୟୁ ଆଧାରରେ ଚାଷୀମାନଙ୍କଠାରୁ କ୍ରୟ କରାଯାଇଥାଏ, ଯାହାକୁ ଚାଷୀମାନେ ଭଲ ଭାବେ ଜାଣିବା ଆବଶ୍ୟକ, ଯଦ୍ୱାରା ସେମାନେ ଉଚିତ ମୂଲ୍ୟ ପାଇପାରିବେ। ଉଲ୍ଲେଖଯୋଗ୍ୟ ଯେ ଉନ୍ନତ ଗୁଣମାନର ମାଣ୍ଡିଆ ଉତ୍ପାଦନ ଅନେକାଂଶରେ ଅମଳ ପରବର୍ତ୍ତୀ ସଠିକ୍ ପରିଚାଳନା ଉପରେ ନିର୍ଭର କରିଥାଏ। ଚାଷୀ ଭାଇମାନେ ମଣ୍ଡି ବା ବଜାରକୁ ମାଣ୍ଡିଆ ବିକ୍ରୟ ପାଇଁ ପଠାଇବା ପୂର୍ବରୁ କେତୋଟି ସାଧାରଣ କଥା ଉପରେ ଧ୍ୟାନ ଦେବା ଦରକାର। ମାଣ୍ଡିଆ ବିହନ ଗୁଡ଼ିକ ପରିପକ୍ୱ ହେବା ଦରକାର। ଏହା ଦେଖିବାକୁ ଆକର୍ଷଣୀୟ ହେବା ସହିତ ସ୍ୱାଦଯୁକ୍ତ ଏବଂ କୌଣସି ପ୍ରକାର ଦୁର୍ଗନ୍ଧ ହେଉନଥିବା ଆବଶ୍ୟକ। ଏହା ସହିତ ଆହୁରି କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଚାଷୀମାନେ ଅବଗତ ହେବା ଆବଶ୍ୟକ। ସେଗୁଡ଼ିକ ହେଲା ବାହ୍ୟ ପଦାର୍ଥ ଯଥା ମାଟି, ଗୋଡ଼ି, ବାଲିଗୁଣ୍ଡ ଇତ୍ୟାଦି, ଯାହା ସର୍ବାଧିକ ପରିମାଣ 1%। ମିଶ୍ରିତ ଅନ୍ୟାନ୍ୟ ଖାଦ୍ୟଶସ୍ୟ 1%। କ୍ଷତିଗ୍ରସ୍ତ ହୋଇଥିବା ମାଣ୍ଡିଆ ଶସ୍ୟ 1%। ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ମାଣ୍ଡିଆ ଶସ୍ୟ 2%। ଜଳୀୟ ଅଂଶ ବା ଆର୍ଦ୍ରତା ସର୍ବାଧିକ ପରିମାଣ 12%। ବାହ୍ୟ ପଦାର୍ଥ ମଧ୍ୟରେ ସମୁଦାୟ ସର୍ବାଧିକ 1% ସୀମା ମଧ୍ୟରେ କୌଣସି ପରିସ୍ଥିତିରେ ଜଳନ୍ଦ୍ରୀ ମଞ୍ଜି 0.05% ଏବଂ ଅକରା ମଞ୍ଜି 0.2ରୁ ଅଧିକ ରହିବା ଉଚିତ ନୁହେଁ। ଚାଷୀ ଭାଇ ଭଉଣୀମାନେ ଯଦି ଏହିସବୁ ବିଷୟକୁ ଧ୍ୟାନ ଦେଇ ଉନ୍ନତ ଗୁଣମାନର ମାଣ୍ଡିଆ ମଣ୍ଡି ବା ବଜାରକୁ ବିକ୍ରୟ ପାଇଁ ପଠାଇବେ, ତେବେ ସେମାନେ ଉଚିତ ମୂଲ୍ୟ ପାଇପାରିବେ।